ହରି ଓଁ। ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବମ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ପୁରାଣ ଶାସ୍ତ୍ର ଦର୍ଶନରେ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଆମ୍ଭେ ଧାରାବାହିକ ଭାବେ ଶ୍ରୀମଦ୍ ଭାଗବତ ପାଠ କରୁଅଛୁ ଆମ ଘର ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମ ମାଧ୍ୟମରେ। ଆଶା ଆପଣମାନେ ନିତ୍ୟ ଶ୍ରବଣ କରୁଛନ୍ତି। ଯଦି ଆମର ଚ୍ୟାନେଲଟିକୁ ଆପଣ ଆଜି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, କାରଣ ଆମର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ନିକଟକୁ ନୋଟିଫିକେସନ୍ ଯିବ, ଯାହା ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ସମର୍ଥ ରହିବେ। ତେବେ ଆସନ୍ତୁ ଆଜି ପାଠ କରିବା ଚତୁର୍ଥ ସ୍କନ୍ଧର ଷଡ଼ବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣି ନାରଦ ମହାମୁନି କହନ୍ତି ହରି ଭାବ ଘେନି। ନାରଦ ଉବାଚ। ଶୁଣ ପ୍ରାଚୀନ ନୃପବର, ସେ ପୁରଞ୍ଜନ ସେ ମନ୍ଦିର, ରହିଲା ସ୍ତ୍ରୀ ବସେ ଭୋଗେ, ଅଜ୍ଞାନ ମୋହେ ଅନୁରାଗେ। ସେ ଏକ ଦିନେ ଦଣ୍ଡଧାରୀ ମୃଗୟାର୍ଥେ ଘର ବନେ, ଉଦ୍ୟମ କଲା ସେ ରାଜନ ସଙ୍ଗେ ଦୁର୍ଜୟ ଭଟମାନ। ରଥାରହି ଶୀଘ୍ର ଗତି ଅରଣ୍ୟେ ପ୍ରବେଶ ନୃପତି। ସେ ପୁରଞ୍ଜନ ଦିବ୍ୟ ଯାନ ଅତି ସୁନ୍ଦର ନିରୂପମ। ପଞ୍ଚତୁରଙ୍ଗ ରଥ ବହେ ଗମନ୍ତି ପଞ୍ଚ ମାର୍ଗେ ହଏ। ସେ ରଥେ ଅଛି ଦୁଇ ଚକ୍ର, ତିନି ଧ୍ୱଜା ଯେ ଅକ୍ଷ ଏକ, ପଞ୍ଚବନ୍ଧନ ରଜ୍ଜୁ ଏକ, ଏକ ସାରଥି ନୀଡ଼ ଏକ।
ଦୁଇଟି ସୁଗନ୍ଧର ସ୍ଥାନ, ତହିଁରେ ପାଞ୍ଚ କଥା ଜାଣ। ସାତଟି ଚର୍ମ ଆବରଣ, ପାଞ୍ଚ ପ୍ରକାରେ ଗତି ଜାଣ। ସେ ହେମ ଭୂଷଣେ ଶୋଭନ, ସାଞ୍ଜୁ ପିନ୍ଧଇ ସେ ରାଜନ। ବସିଲେ ମନୋଜ୍ଞ ବିମାନେ, ଦେଖି ଶଙ୍କିତ ରିପୁଗଣେ। ଅଜୟ ଆୟୁଧ ବାନ୍ଧିଣ ଭୂପତି ଅତି ହରଷେଣ। ମନ ନାମକ ସେନାପତି ସଙ୍ଗତେ କରିଣ ନୃପତି। ଛାଡ଼ି ତା ପ୍ରିୟବତୀ ନାରୀ ଏକାଳେ ଗଲା ନ ବିଚାରୀ। ଅସୁର ବୃତ୍ତି ଧରି ରାଏ କଠିନ ହୃଦୟ ନିର୍ଦୟେ। ନାହିଁ ତା ଅନୁଗ୍ରହ ଚିତେ ମୃଗୟା ଛଳେ ବିମୋହିତେ। ନିଶିତ ବାଣେ ସେ ରାଜନ ବଧିଲେ ବନ ପଶୁଗଣ। ଯେ ରାଜା ହଏ ଅପଣ୍ଡିତ କରେ ଅଦୋଷୀ ଜୀବ ହତ। ଯେ ପ୍ରାଣୀ ଜୀବ ବଧ କରେ ସେ ଜନି ମଧ୍ୟ ବିହରେ। ଏହା ନ ଜାଣି ନୃପବର ସେ ପଶୁ ମାଇଲା ପାର। ବରାହ ଗବୟ ହରିଣ ଏମନ୍ତେ ଅନେକ ମାରିଣ। ମେଦ ମେଧ ପଶୁ ଯେତେ ଇତ୍ୟାଦି ଜୀବନ୍ତ ସଙ୍ଗତେ। ଏମନ୍ତେ ନାନା ଜୀବ ମାରି ସେ ଧର୍ମ ପଥ ନ ବିଚାରୀ। ବନ ଭ୍ରମଣେ ନୃପବର ବହୁତ ଶ୍ରମ ହେଲା ତାର। କ୍ଷୁଭିତ ତୃଷା କ୍ଷୁଧା କାଳେ ଆତ୍ମ ପୀଡ଼ିତ ଶ୍ରମ ବଳେ। ସତ୍ୱରେ ସଦନେ ପ୍ରବେଶ ସ୍ନାନାଦି ଭଜନେ ସୁବେଶ। ସୁକାନ୍ତି କରାନ୍ତି ଶରୀର ଅତି ଆନନ୍ଦେ ନୃପବର। ସୁଗନ୍ଧ ଦ୍ରବ୍ୟ ପୁଷ୍ପମାଳ ଭୂଷଣ ଆଦି ହେଲା ମହିପାଳ। ବିବିଧ ନାନାବରଣ ସୁକର୍ମ ଭଗେ ନୃପରାଣ। ଇଚ୍ଛଇ ସ୍ୱପତ୍ନୀ ସଙ୍ଗତ ଅନଙ୍ଗ ଶରୀରେ ପୀଡ଼ିତ। ପ୍ରବେଶାନ୍ତପୁରେ ଯାଇ ପତ୍ନୀ ବିଷয়ে ମନ ଧ୍ୟାଇ। ସକଳ ପୁରେ ସେ ରାଜନ ସ୍ୱପତ୍ନୀ ଲଡ଼ିଣ ଉଚ୍ଛନ୍ନ। ନ ପାଇ ସେ ନବ ଯୁବତୀ ସଖୀଙ୍କି ଚାହିଁ ପଚାରନ୍ତି। ବିଷାଦେ ପୁଛଇ ରାଜନ ଶୁଣ ଏ ମୋହର ବଚନ। ମୋ ପ୍ରାଣ ସଖୀ ଛନ୍ତି କାହିଁ କହି ସନ୍ତୋଷ କର ଦେହି। ସେ ଧର୍ମେ ଆତ୍ମାଟି ମୋହର ଅର୍ଦ୍ଧେକ ନ ରହେ ଶରୀର।
ସଦନେ ଅଛନ୍ତି ନା ଭଲେ, ସେ ସଖୀ ଗଣ ସଙ୍ଗ ମେଳେ। ତୁମ୍ଭେ ତାହାଙ୍କ ଅନୁଚର, କହ କୁଶଳ ତାହାଙ୍କର। ଏମନ୍ତ ବଲି ସେ ରାଜନ ଅନ୍ୟେ ଅନ୍ୟେ କହଇ ବଚନ। ଶୁଣ ଗୋ ସଖୀ ଗଣ ମୋର, ଏ ଗୃହାଶ୍ରମର ବ୍ୟବହାର। ପତ୍ନୀ ନଥିଲେ ନ ଶୋଭନ୍ତି ଏ ରାଜ ସମ୍ପଦ ବିଭୂତି। ଯେ ଗୃହେ ନାହିଁ ତାତ ମାତ, ସୁପୁତ୍ର ସୁତା ପତିବ୍ରତ। ଯେ ଗୃହେ ପତି ଧର୍ମହୀନ, ସୁଖେ ତା ନାହିଁ ପ୍ରୟୋଜନ। ଯେ ସନେ ଚକ୍ରହୀନ ରଥ, ବସିଲେ ସୁଖ ନହେ ଜାତ। ତେସନେ ଗୃହିଣୀ ବିହୀନେ, ଗୃହସ୍ଥ ନ ଶୋଭେ ସଦନେ। ଯେ ସନେ ଆତ୍ମହୀନ ଦେହି, ତା ଗୃହ ତେହ୍ନେ ନ ଶୋଭଇ। କହ ମ କାହିଁ ସୁଲକ୍ଷଣୀ, ସେ ମୋର ପ୍ରାଣ ଉଦ୍ଧାରିଣୀ। ତା ବିନୁ ନ ସ୍ଫୁରଇ ଜ୍ଞାନ, କହି ଗୋ ରଖ ମୋ ଜୀବନ। ମୁଁ ଦୁଃଖ ସାଗରେ ବୁଡ଼ିଲି, ଉଦ୍ଧରି ରଖ ପ୍ରାଣ ଭଲେ। ତା ଶୁଣି ସଖୀ ଗଣ ଭୟେ କହନ୍ତି ଶୁଣ ମହାରାଏ। ଆମ୍ଭେ ତ ନ ଜାଣୁ କିମ୍ପାଇ, ଭୂମି ଶଯ୍ୟାରେ ଛନ୍ତି ଶୋଇ। ଦେଖିଲେ ଜାଣ ମହାରାୟ, ଆମ୍ଭେ ନ ଜାଣୁ ଅଭିପ୍ରାୟ। ତକ୍ଷଣେ ସତ୍ୱର ରାଜନ ରାଣୀଙ୍କୁ କଲା ଲିଙ୍ଗନ। ଭୂମିରୁ କୋଳରେ ବସାଇ ଅନେକ ଚାଟୁ ବାକ୍ୟ କହି। ସେ ନାରୀ ଦୁଃଖ ବିମୋଚନେ କହେ କାକୁସ୍ଥ ଭୟ ଛନ୍ନେ। ଭସଖୀ ମୁଁ ଯେ ଅପରାଧୀ, ତୋ ସଙ୍ଗ ତେଜିବି ମୁଁ ଦୁର୍ବୁଦ୍ଧି। ମୃଗୟା ଛଳେ ବନେ ଗଲି, ଏଣୁ ଦୁଃଖିତ ତରେ ହେଲି। ତୁ ରକ୍ଷା ନ କଲେ ସୁନ୍ଦରୀ, ମୁଁ ପ୍ରାଣ ନ ପାରିବି ଧରି। ପତି ବିନୟ ବାକ୍ୟ ଶୁଣି ସେମାନ ନତେ ଯେ ତରୁଣୀ। ଅନେକ ବିନୟ ରାଜନ ବରଣେ ପଡ଼ିଲା ତକ୍ଷଣ। ଚରଣ ଧରି ତାର ରାୟେ ଅତି ବିଭ୍ରମ ଶୋକେ କହେ, ଭସଖୀ ତୋର ଚିନ୍ତା ଭରେ ମୋ ପ୍ରାଣ ନ ରହେ ଶରୀରେ। ବାକ୍ୟ ତୁ ହସି କରି କହ, ବିକଳ ହେଉଅଛି ଦେହ। ଭସ୍ତ୍ରୀ ରତ୍ନ ଶିରୋମଣି, ମୋ କାମ ଦୁର୍ଗତି ତାରିଣୀ। ତୋ ବିନୁ ଅନ୍ୟ କେବା ମରେ ଏ ଦୋଷ କ୍ଷମା କରିପାରେ। ଯେ ପୁଣ୍ୟବନ୍ତ ଭୃତ୍ୟ ଠାରେ ଦୋଷେ ନ ଦଣ୍ଡନ୍ତି ପ୍ରଭୁ ତାରେ। ଦୋଷାନୁସାରେ ପାଇ ଦଣ୍ଡ, ତା ଅପରାଧ ହୁଏ ଖଣ୍ଡ।
ଯେ ସ୍ୱାମୀ ଭୃତ୍ୟ ନ ଦଣ୍ଡନ୍ତି, କପଟ ଭାବ ତାଙ୍କ ମତି। ଯେ ନିତ୍ୟେ ଭୟେ ଦୁଃଖ ଦେହେ, ତାର ସେ ଚିତ୍ତ କାହିଁ ରହେ? ସ୍ୱାମୀ ସେବକ ଯେବେ ଦଣ୍ଡି, ଦିଅନ୍ତି ଅନୁଗ୍ରହେ ଖଣ୍ଡି। ତା ଯେବେ ଭୃତ୍ୟ ନ ଭୁଜଇ, ସେ ମୂଢ଼ ଅଧମ ଅଟଇ। ତାହାର କାହିଁ ଜ୍ଞାନ ବୁଦ୍ଧି, ଚିତ୍ତ ବିଭ୍ରମେ ନିରବଧି। ଯେ ସନେ ପିତା ଅଭିମାନେ, ବାଳକ ରଦଇ ଯେ ସନେ, ସେ ପୁତ୍ର ଦୋଷ ନ ଧରନ୍ତି, ପୁଣି ବାଳକେ ଆଶ୍ୱାସନ୍ତି। ସେ ରୂପେ ମୋର ଅଭିମାନ, ଭ ସଖୀ କର ବିମୋଚନ। ମୁଁ ଯେ ତୁମ୍ଭର ନିଜ ପତି, ମୃଗୟା ଦୁଃଖେ ଶ୍ରମେ ଅତି। ଏବେ ତୁ ତେଜି ଅଭିମାନ, ଆପଣା କରି ମୋତେ ଘେନ। ହେ ବର ନାରୀ ଶୁଣ ଏବେ, ଧାତା ଅପରାଧିନୀ ଯେବେ। ପଳାଇ ଏ ତିନି ଭୁବନେ, ଯେବେ ପଶିବେ ଭୟ ଛନ୍ନେ, ତାରେ ଶରଣ ରଖେ କେବା, ତବିନୁ ଅନ୍ୟ ସୁର ଦେବା। ଯେ ବିପ୍ର ବୈଷ୍ଣବର କୂଳେ, ଦଣ୍ଡନେ ଶକ୍ୟ ହେବା ବେଳେ, ଏବିନେ ଅନ୍ୟ ସୁର ନର, ମୂଢ଼ ଜୀବନ ତାହାଙ୍କର। ଅପରେ ଚରାଚର ଯେତେ, ସେ ସର୍ବ ଜ୍ଞାନେ ମୋହିତେ। ଏବେ ତାପ ଚିନ୍ତା ଜୋର, ତୋର କଟାକ୍ଷେ ଦୂର କର। ଅନେକ ପ୍ରବୋଧି ବଚନ, କହିଣ ତୋଷିଲେ ରାଜନ। ସେ ନାରୀ ମାନ ଦୂର କଲା, ସନ୍ତୋଷେ ସ୍ୱପ୍ନରେ ଉଠିଲା। ଏମନ୍ତେ ଶୁଣ ହେ ବିଦୁର, ସେ ପୁରଞ୍ଜନ ନୃପବର। ତା ବଶେ ହୋଇଲା ୟତ୍ୱ, ବିଭ୍ରମ ହେଲା ତାର ଚିତ୍ତ। ଏ ସର୍ବ ଅନୁଭବ ବାଣୀ, ନାରଦ ନୃପରେ ବଖାଣି। କହିଲା ବିପ୍ର ଜଗନ୍ନାଥ, ଅମୃତ ଜ୍ଞାନମୟ ପଥ। କହିଲା ବିପ୍ର ଜଗନ୍ନାଥ, ଅମୃତ ଜ୍ଞାନମୟ ପଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥସ୍କନ୍ଧେ ପୁରଞ୍ଜନ ବିଷये ନାରଦ ନାମ ପ୍ରାଚୀନବର୍ହି ସମ୍ବାଦେ ନାମ ଷଡ଼ବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମ୍ ଅଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରं ପଦଭ୍ରଷ୍ଟं ମାତ୍ରାହୀनं ଚ ଯଦ୍ଭବେत् ତତ୍ସର୍ବं କ୍ଷମ୍ୟତାं ଦେବ ଜଗଦୀଶ୍ୱର ମାଧବ। ହରି